WODC, Western Odisha Development Council ଗଠନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା, ତତ୍କାଳୀନ କଂଗ୍ରେସ ସରକାର ଗଠନ କରିଥିଲେ, ଉଦ୍ଦେଶ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶା ଯେଉଁ ପଛୁଆ ଅଞ୍ଚଳକୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କର ସହିତ ସମାନତା ଆଣିବା ପାଇଁ, ଯେଉଁ ଆଞ୍ଚଳିକ ବୈଷମ୍ୟତା ଦେଖାଦେଉଥିଲା ତାକୁ ଦୂର କରିବା ପାଇଁ ସରକାର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗଠନ କଲେ। ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, 20 ବର୍ଷ ବିତିଗଲା, 21 ବର୍ଷ ବିତିଗଲା, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କୌଣସି ପ୍ରକାର ଭିଜନ ନାହିଁ। ଆଜି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ 20 ବର୍ଷ ଭିତରେ ଆଖି ଦେଖିଆ କାର୍ଯ୍ୟ ଯୋଉଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଭିଜନକୁ ନେଇକରି ତିଆରି ହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକକୁ ଦେଖାଇ ପାରିବେ ଆପଣ, ଆପଣଙ୍କ ସରକାର ଦେଖାଇ ପାରିବ, ଗୋଟେ ବି ଯୋଜନା କହିପାରିବେ କି? ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଯୋଉ ପଇସା ଯାଉଛି, ବିଶେଷ କରି ରାସ୍ତା କାମରେ ଯାହା ଯାଉଛି, ଆଜି ରାସ୍ତା ଗାୟବ ହେଇଯାଉଛି। ଫାଇଲରେ ରାସ୍ତାର ନାଁ ଅଛି, ଫାଇଲରେ ରାସ୍ତା କାମ କରାହେଇଛି ବୋଲିକରି ୟୁସି ରିପୋର୍ଟ ଦିଆଯାଇଛି, କିନ୍ତୁ ଯେତେବେଳେ ଆପଣ ସେ ଅଞ୍ଚଳକୁ ଯିବେ, ସେ ପଞ୍ଚାୟତକୁ ଯିବେ, ସେ ପ୍ରୋଜେକ୍ଟକୁ ଦେଖିବା ପାଇଁ ଯିବେ, ସେ ପ୍ରୋଜେକ୍ଟ ସେଥିରୁ ଗାୟବ ଅଛି, ରାସ୍ତା ହଜି ଯାଇଛି। ସରକାରଙ୍କର ଭାଷାରେ ଭୂତ ତିଆରି କରିଛି ସେ ରାସ୍ତାକୁ। ସରକାର ବାରମ୍ବାର ଭୂତର କଥା କହନ୍ତି, ସେ ରାସ୍ତା ନାହିଁ ସେ ଅଞ୍ଚଳରେ। ଆଜି କୃଷକମାନଙ୍କ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କୌଣସି ଠୋସ୍ କଦମ ନିଆଯାଇ ନାହିଁ। କେବଳ 2 ଟଙ୍କିଆ ପ୍ରୋଜେକ୍ଟ, 2 ଲକ୍ଷ 4 ଲକ୍ଷ ନିଜ କର୍ମୀମାନଙ୍କୁ ଥଇଥାନ କରିବା ପାଇଁ। ଯୋଉଟା ମୁଁ କହୁଥିଲି ଯେ ପ୍ରଥମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗୋଟେ ରାଜନୈତିକ ଥଇଥାନର କେନ୍ଦ୍ରବିନ୍ଦୁ ଥିଲା, କିନ୍ତୁ ଆଉ ଗୋଟେ କଦମ ସରକାର ତାକୁ ବଢେଇଦେଲେ, ଆଉ ଗୋଟେ ପାହାଚ ସରକାର ତାକୁ ବଢେଇଦେଲେ ଏବଂ ତାକୁ ସରକାରୀ ଲୋକମାନେ ଯୋଉମାନେ ଅବସରପ୍ରାପ୍ତ ହଉଛନ୍ତି ତାଙ୍କର ଥଇଥାନର କେନ୍ଦ୍ରବିନ୍ଦୁ ଆରମ୍ଭ କଲେଣି। ପ୍ରଶାସନିକ ଥଇଥାନର କେନ୍ଦ୍ରବିନ୍ଦୁ ହେଲାଣି ବର୍ତ୍ତମାନ। ତ ଆଜି ପ୍ରଶ୍ନ ଉଠୁଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଭିଜନ କଣ? ଦାଦନ ପ୍ରବଣ ଏରିଆ, ମୁଁ ଯୋଉ ଅଞ୍ଚଳ ନୂଆପଡ଼ା ଜିଲ୍ଲାରୁ ଆସିଛି ଉପବାଚସ୍ପତି ମହୋଦୟ, ମୋର 5ଟା ବ୍ଲକ ହଉଛି ଦାଦନ ପ୍ରବଣ ଅଞ୍ଚଳ। ତାକୁ ସରକାର ସ୍ପେଶାଲ ଘୋଷଣା କରିଛନ୍ତି। ବୋଡ଼େନ, ଖରିଆର, ସିନାପାଲି, ନୂଆପଡ଼ା, କୋମନା, 5ଟା ବ୍ଲକକୁ ସରକାର ଘୋଷଣା କରିଛନ୍ତି। 20ଟା ବ୍ଲକ ଭିତରେ 5ଟା ମୋର ବ୍ଲକ ଆସୁଛି ଉପବାଚସ୍ପତି ମହୋଦୟ। କିନ୍ତୁ ମନ୍ତ୍ରୀ ଗଲେ, ଶ୍ରମ ମନ୍ତ୍ରୀ ଗଲେ, ହଜାର ହଜାର କୋଟି କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରାହେଲା ଦାଦନ ମାନଙ୍କୁ ରକ୍ଷା କରିବା ପାଇଁ, ଦାଦନ ମାନଙ୍କୁ ରଖିବା ପାଇଁ, ଦାଦନ ମାନଙ୍କର ଥଇଥାନ ପାଇଁ। ଆଜି ଗୋଟେ ବି କାର୍ଯ୍ୟ ଆରମ୍ଭ ହେଲାନି କି? ଆଜି କୋଭିଡ ମହାମାରୀ ସମୟରେ ମନ୍ତ୍ରୀ ଯାଇକରି ଘୋଷଣା କଲେ, ଆଜି ପୁଣି ଥରେ କୋଭିଡ ମୁଣ୍ଡ ଟେକିଲାଣି, ହଜାର ହଜାର ସଂଖ୍ୟାରେ ଗାଁ ଖାଲି ହେଇଗଲାଣି, ଗାଁ ଗଣ୍ଡା ଖାଲି ହେଇଗଲାଣି। ଦାଦନ ଯାଇକରି ରାୟପୁର, ବିଲାସପୁର, ଛତିଶଗଡ଼ ଯାଇକରି ପହଞ୍ଚିଲେଣି, ଆନ୍ଧ୍ରପ୍ରଦେଶରେ ପହଞ୍ଚିଲେଣି। ତାଙ୍କ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କୌଣସି ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି କି? ବାଚସ୍ପତି ମହୋଦୟ, ଉପବାଚସ୍ପତି ମହୋଦୟ, 11ଟା ଜିଲ୍ଲାରୁ 11ଟା ସଦସ୍ୟ, ଯାହା ମାନ୍ୟବର ବିଧାୟକ କଣ୍ଟାବାଞ୍ଜି କହୁଥିଲେ, ଆଜି ପର୍ଯ୍ୟନ୍ତ ମେମ୍ବର ରେଡି କରାପାରି ନାହାନ୍ତି। ସଦସ୍ୟ 11 ଜଣ ସଦସ୍ୟ ଏବଂ 2 ଜଣ ମାନ୍ୟବର ସାଂସଦଙ୍କୁ ନେଇକରି ଏବଂ 6 ଜଣ ଏକ୍ସପର୍ଟ ମେମ୍ବରକୁ ନେଇକରି କମିଟି ହେବାର କଥା। ଆଜି ଯେହେତୁ ପଶ୍ଚିମ ଓଡ଼ିଶାରେ ତାଙ୍କ ସଦସ୍ୟ କମ ଅଛନ୍ତି, କେବଳ ତାଙ୍କ ଦଳୀୟ ଭିତ୍ତିରେ ଯୋଉମାନେ ତାଙ୍କ ଦଳରେ ନିର୍ବାଚିତ ହେଇକରି ଆସିବେ ତାଙ୍କୁ ହିଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ କରାଯାଉଛି। କଣ ଆମର ଯୋଗ୍ୟତା ନାହିଁ? ଆମେ ଏଇ ପବିତ୍ର ବିଧାନସଭାରେ ଆମର ନିଜ ହିସାବରେ ପଳେଇ ଆସିଛୁ, ଆମର ରହିବାର ହକ୍ ନାହିଁ? ନିଷ୍ପତ୍ତି ନେବାର ହକ୍ ଆମର ନଥାଇପାରେ, କିନ୍ତୁ ସଜେସନ ଦେବାର ହକ୍ ଆମର ନିଶ୍ଚିତ ରୂପରେ ଅଛି। ଆପଣମାନେ ଗୋଟେ ଗୋଟେ ପ୍ରୋଜେକ୍ଟ, ଉପବାଚସ୍ପତି ମହୋଦୟ, ମୁଁ କହିଦେବା ପାଇଁ ଆପଣଙ୍କୁ ଚାହେଁ, ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ କରଗାମାଲ ପଞ୍ଚାୟତରେ 20-21ରେ ଗୋଟେ ପଞ୍ଚାୟତରେ ଆପଣ 1.5 କୋଟି ଟଙ୍କା ଦେଇଛନ୍ତି। କାର ରେକମେଣ୍ଡେସନରେ ସେ ପଇସା ଗଲା? ଗୋଟେ ପଞ୍ଚାୟତରେ ସମାନ ରାସ୍ତା, କୋଉ ପ୍ରୋଗ୍ରାମ ବି ବଡ, କୋଉ ସ୍କୁଲ ଗୋଟେ ତିଆରି ନାହିଁ, କୋଉ କଲେଜ ଗୋଟେ ତିଆରି ନାହିଁ, କୋଉ ଧାର୍ମିକ ଅନୁଷ୍ଠାନ ଗୋଟେ ତିଆରି ନାହିଁ। କେବଳ ସିସି ରୋଡ, ବନ୍ଧ ଏବଂ ଗାର୍ଡୱାଲ ତିଆରି କରିବା ପାଇଁ 1.5 କୋଟି ଟଙ୍କା ଆପଣମାନେ ଗୋଟେ ଗୋଟେ ପଞ୍ଚାୟତକୁ ଦେଇଛନ୍ତି। 18-19ରେ ସାଂସଦ ବିଧାୟକମାନଙ୍କ ପାଣ୍ଠିରୁ କାଟି ଦେଇକରି ଯୋଉମାନେ ନିର୍ବାଚନରେ ହାରିଲେ, ଯୋଉମାନେ ଡବ୍ଲ୍ୟୁଡିସିରେ ବସିକରି ଦଲାଲଗିରି କରୁଛନ୍ତି, ଅଫିସର ମାନଙ୍କ ସହିତ ଡବ୍ଲ୍ୟୁଡିସି ଚେମ୍ବରରେ ବସିକରି, ରାଜୀବ ଭବନରେ ବସିକରି ଯୋଉମାନେ ପଇସା କାରବାର କରୁଛନ୍ତି, ଅର୍ଥ କାରବାର କରୁଛନ୍ତି, ତାଙ୍କ ସହିତ ମିଶିକରି ଏ ପଇସା ହରିଲୁଟ କରୁଛନ୍ତି। ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, ଯୋଉମାନେ ଡବ୍ଲ୍ୟୁଡିସିର ମେମ୍ବର ନାହାନ୍ତି, ତାଙ୍କ ଫଲକରେ ସରକାରୀ କାର୍ଯ୍ୟକ୍ରମରେ ଡବ୍ଲ୍ୟୁଡିସି ମେମ୍ବର ବୋଲିକରି ତାକୁ ଲେଖାଯାଉଛି। କଲେକ୍ଟର ସେଥିରେ ପ୍ରେଜେଣ୍ଟ ଅଛନ୍ତି, ବିଡିଓ ପ୍ରେଜେଣ୍ଟ ଅଛନ୍ତି, ସରକାରୀ ଗୃହର ଉଦ୍ଘାଟନ ହେଉଛି। ଯିଏ ଡବ୍ଲ୍ୟୁଡିସି ମେମ୍ବର ନାହାନ୍ତି, ନିର୍ବାଚନରେ ଯିଏ ତାଙ୍କର ୱାର୍ଡ ମେମ୍ବର ବି ନାହାନ୍ତି, ତାଙ୍କର ନାଁ ଡବ୍ଲ୍ୟୁଡିସି ମେମ୍ବର ବୋଲିକରି ସେଠିରେ ଫଲକରେ ଲେଖାଯାଉଛି। ବାଚସ୍ପତି ମହୋଦୟ, ତାର ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଉପବାଚସ୍ପତି ମହୋଦୟ, ଆଜି ଡବ୍ଲ୍ୟୁଡିସି ସଂସ୍ଥା ଦୁର୍ନୀତିର ଗୋଟେ ଗନ୍ତାଘର। 5%, 10% ପିସି ନହେଲେ ତାଙ୍କର ଅଫିସର କଥା ହଉନାହାନ୍ତି। 18-19ରୁ 19-20 ପର୍ଯ୍ୟନ୍ତ ଆଜି ଟଙ୍କାଟେ ବି ପଶ୍ଚିମ ଓଡ଼ିଶାର ବିଧାୟକମାନେ ପାଇନାହାନ୍ତି। କିନ୍ତୁ ଯୋଉମାନେ ଦଲାଲଗିରି କରୁଛନ୍ତି, ଯୋଉମାନେ ବେପାର କରୁଛନ୍ତି, କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି, ସେମାନଙ୍କୁ ପ୍ରୋଜେକ୍ଟ ଦିଆହଉଛି। ସେମାନଙ୍କର ରେକମେଣ୍ଡେସନ, ସାଧାରଣ ଲୋକର ରେକମେଣ୍ଡେସନକୁ ଭିତ୍ତି କରିକିରି ବିଡିଓ ମାନେ ସେଠି ଫାଇଲ କରୁଛନ୍ତି। ତାର ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଜି କୌଣସି ପ୍ରକାର ଭିଜନ, 20 ବର୍ଷରେ 20ଟା ଭିଜନ ଆପଣ କୁହନ୍ତୁ, ଗୋଟେ ଗୋଟେ କାମର ନାଁ କହନ୍ତୁ, ଯାହା 4 କୋଟି କି 5 କୋଟି ଟଙ୍କା ଖର୍ଚ୍ଚ ହେଇକରି ଏ ସରକାର ଦେଖେଇ ପାରିବ ଯେ 20 ବର୍ଷ ଭିତରେ ମୁଁ ଏହା କରିଛି, କି ଦାଦନ ମାନଙ୍କୁ ରୋକିବା ପାଇଁ ଏହା କରିଛି, କୃଷି ଭିତ୍ତିକ କୃଷକ ମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଏଇ ପ୍ରୋଗ୍ରାମ କରିଛି, କେବେ ସେ କହିପାରିବେ ନାହିଁ। ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କଠୁ ଅନୁରୋଧ କରୁଛି ଯେ ଆମେ ଦାବି ରଖିଥିଲୁ, ପଶ୍ଚିମ ଓଡ଼ିଶା ପ୍ରତି ଦୟା ଆପଣମାନେ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, 1000 କୋଟି ଟଙ୍କା ଗୋଟେ ପ୍ୟାକେଜ ଦିଆଯାଉ, ଆମେ ଦାବି କରିଥିଲୁ। ମାତ୍ର 200 କୋଟି ଟଙ୍କା ଆପଣ ଦେଲେ।
ମୁକେଶ ମହାଲିଙ୍ଗ।